ହାହାକାର ଚିତ୍କାର ଶୁଭୁଛି ଏଇ ସିଦ୍ଧ ବନ ମଧ୍ୟେ। ତା ମାନେ ମୋ ମାତାଙ୍କୁ କଣ ପଡ଼ିଛି ବିପଦ? ମାତା, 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 ମାତା! କିଏ ସେ ପାଷାଣ୍ଡ? ମାତାଙ୍କୁ ମୋର ଅସ୍ତବ୍ୟସ୍ତ କରି ମାରିଛି ପକାଇ। ଏଇ ପାଷାଣ୍ଡ, ଶୁଣି ଶୁଣି ତୁ ଗରଳକୁ କରିଛୁ ଭକ୍ଷଣ ଭକ୍ଷଣ। ଶୃଗାଳ ହୋଇ ଏଇ ବ୍ୟାଘ୍ର ମୁଖେ ପଡ଼ିବା ପାଇଁ କରିଛୁ ମନସି। ଯଦି କେଉଁଠାରେ ତୋର ପାଇବି ସନ୍ଧାନ, ତେବେ ତୋହରି ରକ୍ତରେ ମୁଁ କରିବି ତର୍ପଣ। ଏଇ ଭାଇ ମାରିଛ, ଏଇ ଭାଇ ମାରିଛ।
କି କାରଣେ ଡକାଇଲ ଭାଇ? କଣ ହୋଇଛି ଆପଣଙ୍କର? କୁହ ଭାଇ, କୁହ କୁହ।
କେବଳ ପାଷାଣ୍ଡ ମାତାଙ୍କୁ ଆମର ଅସ୍ତବ୍ୟସ୍ତ କରି ମାରିଛି ପକାଇ।
ବର୍ବର ପାଷାଣ୍ଡ, ମାତାଙ୍କୁ ଆମ୍ଭର ମାରି ପକାଇଛ ଆମ ସିଦ୍ଧ ବନ ମଧ୍ୟେ। ଏଡ଼େ ଦୁର୍ବାର ସାହସ ତାହାର। ଆରେ ଦେଖିଲ ମାରିଛ, ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା? ଭାଇ ସୁବାହୁ, ଆରେ ଦେଖିଲ ମାରିଛ, ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା? ନାଗ ସର୍ପଗତେ ହସ୍ତ ସେ ଭରିଲା, ମାତାଙ୍କୁ ଆମ୍ଭ ମାରିଲା। କୁହ କୁହରେ ଭାଇ, ତାକୁ ଦେବି ମୁହିଁ ତନ୍ତା ଖାଇ। କୁହ କୁହ। ଆରେ ଏହି ସିଦ୍ଧ ବନ ଔଟ ଆମ୍ଭର, ନ ଜାଣେ ମୂର୍ଖ ପାମର। ସୁବାହୁ, ଆରେ ସେଇ ଭଣ୍ଡ ତପସ୍ୱୀର ଏହି କର୍ମ।
ମାରିଛ। କଣ କହିଲ?
ମାତାଙ୍କୁ ଆମ୍ଭର ମାରି ପକାଇছে ଆମ୍ଭରି ସିଦ୍ଧ ବନ। ଆସ ଆସ ଭାଇ, ତନ୍ନ ତନ୍ନ କରି ଖୋଜିବା ଏହି ସିଦ୍ଧ ବନ। ଆଉ ପଡ଼ିଲେ ସମ୍ମୁଖ ଆମ୍ଭର, ତାଙ୍କୁ ଆମେ ସମୂଳେ କରିବା ଆହାର। ଆସ।
ରେ ଭାଇ ଶୁଣ, କାଳ ପୁରାଇବି ଋଷି ଗଣ। ରେ ଭାଇ ଶୁଣ, କାଳ ପୁରାଇବି ଋଷି ଗଣ। ଅଗି ଲଗାଇ ବନର କରିଦେବି ଛାର ଛାର।
ବନର କରିତେ ବିଚାର ଖାର। ଜ୍ଞାନହରା ହେବେ ଋଷି ଗଣ ରେ ଭାଇ ଶୁଣ। ମାରିବି ବନେ ନ ରଖିବି କେହି। ଗୋଟାଇ ମାରିବି ବନେ ନ ରଖିବି କେହି ଜଣ। ଭୟ କାନ୍ଦିବେ ଆର୍ତ୍ତତ୍ରାଣ ରେ ଭାଇ ଶୁଣ।
ଭାଇ ଆରେ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଭାଇ ମାରିଛ।
ଚାଲ ଭାଇ, ତନ୍ନ ତନ୍ନ କରି ଖୋଜିବା ଏହି ସିଦ୍ଧ ବନ।
ତମେ ଠିକ କହିଛ ଭାଇ, ଚାଲ ତନ୍ନ ତନ୍ନ କରି ଖୋଜିବା ଏଇ ସିଦ୍ଧ ବନ ମଧ୍ୟ। ଆଉ ଯଦି କେଉଁଠାରେ ତାର ପାଇବା ସନ୍ଧାନ, ତେବେ ମାତୃ ହତ୍ୟାର ନେବି ସାରା ପ୍ରତିଶୋଧ।